78 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏଥିପାଇଁ ବିଭିନ୍ନ ମହଲରୁ ନବୀନଙ୍କ ପ୍ରତି ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଓ ସୁସ୍ଥ ଜୀବନ କାମନା କରି ରାଜ୍ୟର ବିଭିନ୍ନ ସ୍ଥାନରେ ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଓ ମନ୍ଦିରରେ ଦୀପଦାନ କାର୍ଯ୍ୟକ୍ରମ କରାଯାଉଛି। ତେବେ ବଡ଼ ଭଉଣୀ ଗୀତା ମେହେଟାଙ୍କ ବିୟୋଗ ହୋଇଥିବାରୁ ଜନ୍ମଦିନ ପାଳିବେନି ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବାଲିଆପାଳ ଶାରୀରିକ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିବା ବେଳେ ଏ ଶିବିରକୁ ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଅଧ୍ୟକ୍ଷତା କରିଥିଲେ। ଏ ରକ୍ତଦାନ ଶିବିରରେ 470 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏ ଶିବିରରେ ଅଞ୍ଚଳର ବିଜେଡିର ବହୁ ବରିଷ୍ଠ ନେତୃବୃନ୍ଦ, କର୍ମୀଙ୍କ ସମେତ ଜନସାଧାରଣ ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସରେ ଏଠି ରକ୍ତଦାନ ଶିବିର ଗୋଟେ ଆୟୋଜନ କରାହେଇଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିକି ଏ ରକ୍ତଦାନ ଶିବିର ଆୟୋଜନ କରାହେଇଛି।
ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଗଲା?
1500 ୟୁନିଟ୍ ରକ୍ତ ହେବ ଆଜି।
କ'ଣ କହିବେ ରକ୍ତଦାତାମାନଙ୍କୁ, କ'ଣ କହିବେ?
ରକ୍ତଦାତାମାନଙ୍କୁ ଶୁଭେଚ୍ଛା ଜଣାଯିବ ଯେ ସେ ତାଙ୍କୁ ରକ୍ତଦାନ ଦେଇକି ବହୁତ ଲୋକଙ୍କର ଜୀବନ ରକ୍ଷା କରୁଛନ୍ତି।
ନାଁଟା କୁହନ୍ତୁ।
ମୁଁ ହେଲି ତୁଷାରକାନ୍ତ ବେହେରା।
ଆଜି ଯୋଉ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କୋଉ ଉଦ୍ଦେଶ୍ୟରେ, କ'ଣ ରହିଛି?
ଦେଖନ୍ତୁ, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ହେଉଛି ତାଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଉପଲକ୍ଷେ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ ବିଧାୟକଙ୍କ ନେତୃତ୍ୱରେ ଏବଂ ଆପଣ ଦେଖିଥିବେ ରବି ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଠି ବାଲିଆପାଳରେ ଆଜି ବାଲିଆପାଳ ଫିଜିକାଲ କଲେଜରେ ଯେଉଁ ମେଗା ରକ୍ତଦାନ ଶିବିରର ଆୟୋଜନ କରାହେଇଛି, ଦେଖୁଥିବେ କେମିତି ଆପଣ ପାଖାପାଖି ଆମେ ଏଠି 1000ରୁ 1500 ବ୍ଲଡ଼ ଆଜି କଲେକ୍ସନ୍ କରିବାର ଶପଥ କରିଛୁ। ଆପଣ ବି ଦେଖୁଥିବେ କେମିତି ଜନଗହଳି ହେଇଛି। ଯୁବକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ବିଜୁ ଜନତା ଦଳର ସମସ୍ତ ପଞ୍ଚାୟତରୁ କର୍ମୀ ବନ୍ଧୁମାନେ ଆସିଛନ୍ତି, ସବୁ ସରପଞ୍ଚମାନେ ଉପସ୍ଥିତ ଅଛନ୍ତି, ସବୁ ପଞ୍ଚାୟତ ସଭାପତିମାନେ ଉପସ୍ଥିତ ଅଛନ୍ତି, ସମସ୍ତ ସଂଗଠନ ଏଠି ଉପସ୍ଥିତ ରହିକି ଏଇ ଯେଉଁ ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି, ଏ ଜନ୍ମଦିନକୁ କେମିତି ଆଜି ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ତାକୁ କେମିତି ସଫଳ ଭାବରେ ପରିଚାଳନା କରିବେ ଏବଂ ସଫଳ କରିବେ, ସେ ପାଇଁ ସମସ୍ତେ ଅଛନ୍ତି ଏଠି ଆଜି।
ଆଜି ନାଁଟା କୁହନ୍ତୁ।
ମହାଦେବ ଦାସ।
ଆଜି ଯୋଉ ରକ୍ତଦାନ ଶିବିର ଆୟୋଜନ କରିଛି, ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ବୋଇଲେ ଆମର ନବୀନ ବାବୁ, ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ଜନ୍ମଦିନ ଆଜି। ନବୀନ ବାବୁ ଏମିତି ଗୋଟେ ଉଦାହରଣ ସାରା ଭାରତବର୍ଷରେ, ଓଡ଼ିଶାର ନୁହେଁ, 4.5 କୋଟି ଲୋକଙ୍କର, ଜନସାଧାରଣଙ୍କର ମାନେ ହୃଦୟର ମଣିଷ ହେଉଛନ୍ତି ନବୀନ ପଟ୍ଟନାୟକ। ସିଏ ଯେଉଁ ଜିନିଷ ଆରମ୍ଭ କରିଥିଲେ ଯେ ରକ୍ତଦାନ ମହାଦାନ ଏବଂ ରକ୍ତଦାନ କରିକି ମଣିଷ ଜୀବନ ବଞ୍ଚାଇବା ଉଚିତ, ଆଜି ତାଙ୍କ ସେଇ ମହତ ଲୋକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ଆଜି ଗୋଟେ ବଡ଼ ଧରଣର ବ୍ଲଡ଼ କ୍ୟାମ୍ପ ଏଠି କରାହେଇଛି। ଆପଣମାନେ ଦେଖୁଥିବେ, ପ୍ରାୟ 1000 ପାଖାପାଖି ବ୍ଲଡ଼ ଏଠି ହେବ ଆଜି। ବହୁତ ଲୋକ ଆଗ୍ରହର ସହିତ ଆଜି ରକ୍ତଦାନ କରୁଛନ୍ତି। ବହୁତ ଖୁସିର କଥା, 20ଟା ବେଡ଼୍ କେବେବେଳେ ଫାଙ୍କା ରହୁନାହିଁ ଏବଂ ଲୋକ ସ୍ୱତଃପ୍ରବୃତ୍ତ ଆସିକି ସବୁ ଆସିକି ଏଠି ଭୋଟ ଦେଉଛନ୍ତି, ଆମର ବ୍ଲଡ଼ ଦେଉଛନ୍ତି। ତେଣୁ ଆମର ଉଦ୍ଦେଶ୍ୟ ହେଲା ମହତ ଲୋକଙ୍କ ଜନ୍ମଦିନ ଉଦ୍ଦେଶ୍ୟରେ ମହତ ଦାନ କରି ସାଧାରଣ ଲୋକର ଜୀବନ ରକ୍ଷା କରିବାରେ ଆମେ ସକ୍ଷମ ହୋଇପାରୁ ବୋଲି ଆମର ଉଦ୍ଦେଶ୍ୟ।
ଏଇ ଦିବସରେ ମୁଖ୍ୟମନ୍ତ୍ରୀ କ'ଣ ଦୀର୍ଘାୟୁ କାମନା କରିବେ?
ନିଶ୍ଚିତ ଭାବରେ ତାଙ୍କୁ ମୁଁ ଦୀର୍ଘ ଜୀବନ କାମନା କରିବି। ଆମ ବସ୍ତା ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତଙ୍କ ତରଫରୁ ଜଗନ୍ନାଥଙ୍କ ଠାରେ ଆଜି ପ୍ରାର୍ଥନା ଭିକ୍ଷା କରୁଛୁ ଆମେ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ନିରୋଗ ରଖନ୍ତୁ, ସେ ସବୁଦିନ ଆମର ସେବା କରନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମ ଦିବସ। ସେ ଉପଲକ୍ଷେ ଆମେ ଗୋଟେ ଏକ ନିଆରା ଢଙ୍ଗରେ ପାଳନ କରୁଛୁ। ସମାଜ ସେବା କରିବା ତାଙ୍କର ଯେଉଁ ବାର୍ତ୍ତା ଦେଇଛନ୍ତି ଆମମାନଙ୍କ ପ୍ରତି, ଯୁବପିଢ଼ି ପ୍ରତି, ମହିଳାମାନଙ୍କ ପ୍ରତି ଏବଂ ମାଆମାନଙ୍କ ପ୍ରତି, ସେଇ ସମାଜ ସେବାରେ ବ୍ରତୀ ହେଇ ଆଜି ଗୋଟେ ଦିନ ସମସ୍ତେ ସମାଜ ସେବାରେ ଉତ୍ସର୍ଗୀକୃତ କରିବା ପାଇଁ ପ୍ରତ୍ୟେକଟି ରକ୍ତବିନ୍ଦୁ ଗୋଟେ ଜୀବନ ଦାନ ଦେବାର ସଦୃଶ୍ୟ ଏବଂ ଜୀବନ ଦାନ ଦେଇପାରେ, ସେଇଥିପାଇଁ ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ବହୁ ମାତ୍ରାରେ ଯୁବକ ଭଉଣୀମାନେ, ମାଆମାନେ ଆସି ସ୍ୱେଚ୍ଛାସେବୀ ହିସାବରେ ନିଜକୁ ନିଜ ରକ୍ତଦାନ କରୁଛନ୍ତି ଏବଂ ସମାଜ ମଙ୍ଗଳ ପାଇଁ ସେମାନେ ନିଜକୁ କିଛି ସମୟ ପାଇଁ ସାମିଲ କରୁଛନ୍ତି। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମେ ସମସ୍ତେ କରୁଛେ ଯେ ଆମର ନେତା, ଯେ 4.5 କୋଟି ହୃଦୟର ସ୍ପନ୍ଦନ, ସେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ସେ ଦୀର୍ଘାୟୁ ହୁଅନ୍ତୁ, ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ସେବା ମନୋଭାବର ବାର୍ତ୍ତା ଦେଇଛନ୍ତି।
ସେ ବାର୍ତ୍ତା ସବୁଦିନ ପାଇଁ ସମସ୍ତ ପାଖରେ ରହୁ।
ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।